ବିଳମ୍ବିତ ରାତିରେ ଫାଇନାନ୍ସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ। ବିଳମ୍ବିତ ରାତିରେ 3 ଜଣ ଫାଇନାନ୍ସ କର୍ମଚାରୀ ଅଫିସରେ ଟଙ୍କା ଗଣୁଥିଲେ। ଏ ସମୟରେ 3 ଜଣ ଦୁର୍ବୃତ୍ତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଫାଇନାନ୍ସ କର୍ମଚାରୀ ଏବଂ ଲୁଟେରାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଏଥିରେ 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ଲୁଟେରାକୁ କାବୁ କରିଛନ୍ତି ଫାଇନାନ୍ସ କର୍ମଚାରୀ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା କରାଇବା ସହ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ହଠାତ୍ 3 ଜଣ ଦୁର୍ବୃତ୍ତ ପଶି ଆସିଲେ। ତାପରେ ହଠାତ୍ କିନା ମୁଣ୍ଡକୁ ମୁଣ୍ଡକୁ ସେ ବନ୍ଧୁକଟା ମାରିଛନ୍ତି, ଛେଚି ପକାଇଲେ। ଛେଚି ପକାଇକି ପଇସା କାଇଁ, ପଇସା କାଇଁ ବୋଲି ଇଏ ଧମକାଇ ଦେଲେ ଆମକୁ। ତାପରେ ସେତିକି ଭିତରେ ଆମର ଶ୍ରୀକାନ୍ତ ସାର୍ ତାଙ୍କେ ଜଣଙ୍କ ପାଖକୁ ଆଟାକ୍ କଲେ। ଆଟାକ୍ କରି ଜୀବନ ବଞ୍ଚାଇବା ପାଇଁ ଆଟାକ୍ କରିଛନ୍ତି। ସେତିକି ଭିତରେ ଗୋଟେ ଗୁଳି ଫୁଟିଲା ଭିତରେ, ତାପରେ ବନ୍ଧୁକଟା ଛଡ଼େଇ ଆଣିକି ଆମେ ଫିଙ୍ଗିଲା ଭିତରେ ଆଉ ଗୋଟେ ଗୁଳି ବାହାରେ ଫୁଟିଛି।
ସେମିତି କିଛି ଶତ୍ରୁତା ନାହିଁ ଆମର। ସେମାନେ କୁଆଡ଼ୁ ଆମକୁ ଫଲୋ କରିକି ବୋଧେ ସେମାନେ ଆସିକି ଆମ ଅଫିସରେ ପଶି ଆଇଲେ। କେବେଠୁ ସେମାନେ କେଜାଣି ଫଲୋ କରିଥିବେ। ଯେହେତୁ ଆଜି ଆମର ଟାଉନରେ ହିଁ କଲେକ୍ସନ୍ ଥିଲା, ଆମେ ଏମିତି ବି ବାହାରେ କଲେକ୍ସନ୍ ନଥିଲା ଆଜି କାଲି। ଆଉ ସେମାନେ କେଉଁଠି ଫଲୋ କଲେ ନା କେମିତି କଲେ ନା କାହା ସହିତ ଏମିତି କଣ୍ଟାକ୍ଟ କରିକି ସେମାନେ ଡାଇରେକ୍ଟ ଆସିକି ଅଫିସରେ ପୁରା ଏମାନେ ଡିପୋଜିଟ୍ କରିନାହାନ୍ତି, ସିଓର ହେଇକି ପୁରା ଆସିଲେ ଆଉ ଆମକୁ ବାଡ଼ାପିଟା କରିକି ପଇସା ଦିଅ, ପଇସା ଦିଅ, ପଇସା ଦିଅ ହେଲେ।